ବାଲି ବ୍ୟବସାୟକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଖବର ଆସିଛି ବସ୍ତାରୁ। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ବେଆଇନ ବାଲି ବ୍ୟବସାୟ ପାଇଁ ଗଣ୍ଡଗୋଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପ୍ରବଳ ଉତ୍ତେଜନା ହୋଇଥିବା ବେଳେ 4 ଜଣଙ୍କୁ ଗ୍ରାମବାସୀ କାବୁ କରି ପୁଲିସର ଜିମା ଦେଇଛନ୍ତି। ଦୁଇଟି କାରରେ ଆସିଥିଲେ 4 ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ସିଂଲା ପୁଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ବାଲି ବ୍ୟବସାୟକୁ କେନ୍ଦ୍ର କରି ତୁମୁଳ କାଣ୍ଡ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। 4 ଜଣଙ୍କୁ କାବୁ କରି ପୁଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ବେଆଇନ ବାଲି ବ୍ୟବସାୟ ପାଇଁ ଗଣ୍ଡଗୋଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ 4 ଜଣଙ୍କୁ ଗାଁ ଲୋକେ କାବୁ କରି ପୁଲିସର ଜିମା ଦେଇଛନ୍ତି। ଦୁଇଟି କାରରେ 4 ଜଣ ଦୁର୍ବୃତ୍ତ ଆସିଥିଲେ। ତେବେ ଘଟଣାସ୍ଥଳରେ ସିଂଲା ପୁଲିସ ଉପସ୍ଥିତ ଅଛି। ବାଲି ବ୍ୟବସାୟକୁ କେନ୍ଦ୍ର କରି ଏ ତୁମୁଳ କାଣ୍ଡ ହୋଇଛି। ସିଂଲା ଥାନା ଗିଲାଯୋଡ଼ି ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା ଏବଂ 4 ଜଣଙ୍କୁ ଗାଁ ଲୋକେ କାବୁ କରି ପୁଲିସର ଜିମା ଦେଇଛନ୍ତି, ଯେଉଁମାନେ ବାଲି ବ୍ୟବସାୟରେ ଲିପ୍ତ ଥିଲେ। ଦୁଇଟି କାରରେ ଦୁର୍ବୃତ୍ତମାନେ ଆସିଥିଲେ, 4 ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ସିଂଲା ପୁଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ବାଲି ବ୍ୟବସାୟକୁ କେନ୍ଦ୍ର କରି ଏଭଳି ତୁମୁଳ କାଣ୍ଡ ଘଟିଛି। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ବେଆଇନ ବାଲି ବ୍ୟବସାୟ ପାଇଁ ଗଣ୍ଡଗୋଳ ହୋଇଛି ଏବଂ ବେଆଇନ ବାଲି ବ୍ୟବସାୟରେ ଲିପ୍ତ ଥିବା 4 ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଗ୍ରାମବାସୀ ପୁଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ତାକୁ ନେଇ ପ୍ରବଳ ଉତ୍ତେଜନା ମଧ୍ୟ ଲାଗି ରହିଛି। ରଞ୍ଜନ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ରଞ୍ଜନ, ସିଂଲା ଥାନା ଗିଲାଯୋଡ଼ି ଗାଁରେ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଗତକାଲି ରାତିରେ ସେଠି ଉତ୍ତେଜନା ଲାଗି ରହିଥିଲା, ଏବେ ସ୍ଥିତି କ'ଣ ସେଠି? ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜନ।